ଛତା। ଖୁସିପୁର ନାମକ ଗୋଟେ ଗାଁରେ କୁସ୍ତିର ଖେଳ ବହୁତ ପସନ୍ଦ କରାଯାଉଥିଲା ଆଉ ଲୋକ ନିଜ ଆଡୁ ଆସି ଏଥିରେ ଭାଗ ନେଉଥିଲେ। ଗାଁରେ ଗୋଟେ ବହୁତ ବଡ଼ ଆଖଡ଼ାଶାଳ ଥିଲା। ସେ ଆଖଡ଼ାଶାଳରେ ବହୁତ ସାରା ଲୋକ କୁସ୍ତି ଶିଖୁଥିଲେ। ଆଉ ସେ ଆଖଡ଼ାଶାଳରେ ଦୁଇ ଜଣ ନାମୀ ପହିଲମାନ ଥିଲେ। ଜଣକ ନାମ ରାମ ଥିଲା, ଆଉ ଜଣକ ନାଁ କିଷାନ ଥିଲା। ଗୋଟେ ଦିନ ଗାଁରେ ବହୁତ ବଡ଼ କୁସ୍ତିର ପ୍ରତିଯୋଗିତା ହେଲା, ଯୋଉ ପ୍ରତିଯୋଗିତାରେ ବିଭିନ୍ନ ଗାଁର ପହିଲମାନ ମାନେ ଭାଗ ନେଇଥିଲେ। କୁଶିପୁର ଗାଁର ରାମ ଆଉ କିଷାନ ସେମାନେ ବି ଭାଗ ନେଲେ। ପ୍ରଥମ ମୁକାବିଲାରେ କୁଶିପୁର ଗାଁ ତରଫରୁ କିଷାନ ମଇଦାନରେ ଓହ୍ଲେଇଲା ଆଉ ପ୍ରଥମ ମୁକାବିଲାରେ ହିଁ ହାରିଗଲା। କୁଶିପୁର ଗାଁର ବହୁତ ବଡ଼ ବେଜତି ହେଲା। କୁଶିପୁର ଆଖଡ଼ାଶାଳାର କୋଚ୍ କିଷାନକୁ ବହୁତ ଗାଳି କଲା। କୋଚ୍ର ଗାଳି ଶୁଣି କିଷାନ ବହୁତ ରାଗିଗଲା। ଆଉ ପୁଣି ଥରେ କୁସ୍ତିର ଦ୍ୱିତୀୟ ମୁକାବିଲା ହେଲା ଆଉ ଏଥର ରାମ କୁସ୍ତି ପାଇଁ ଓହ୍ଲେଇଲା ଆଉ ରାମ ଏଥର କୁସ୍ତି ଜିତିଗଲା। ଗାଁ ଲୋକ ରାମ ଉପରେ ବହୁତ ଖୁସି ହେଇଗଲେ। ତାପରେ ରାମ ଗୋଟିକ ପରେ ଗୋଟିଏ ମୁକାବିଲା ଜିତିବାକୁ ଲାଗିଲା ଆଉ କୁସ୍ତିର ପ୍ରତିଯୋଗିତା ନିଜ ନାଁରେ ଜିତିଗଲା ଆଉ ପୁରା ଗାଁରେ ରାମର ପ୍ରଶଂସା ହେବାକୁ ଲାଗିଲା। କିଷାନକୁ ଏ କଥା ବିଲକୁଲ ପସନ୍ଦ ହେଲାନି। ତା ମନରେ ରାମ ପ୍ରତି ଈର୍ଷା ଜନ୍ମିଗଲା ଆଉ ସେ ରାମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ରଚିଲା ଆଉ ତା ମୁଦିକୁ ଚୋରେଇ ନେଲା ଆଉ ସେ ନିଜ ଅଖଡ଼ାଶାଳର କୋଚକୁ ମାରିଦେଲା। ଆଉ କୋଚକୁ ମାରିବା ପରେ ସେ ରାମର ମୁଦିକୁ ସେଇଠି ଫୋପାଡ଼ି ଦେଇ ଆସିଲା। ସାରା ଗାଁରେ ଏ କଥାର ଚର୍ଚ୍ଚା ହେବାକୁ ଲାଗିଲା। ସରପଞ୍ଚ ଆଉ ଗାଁ ଲୋକମାନେ ଏକାଠି ହେଇଗଲେ। ସରପଞ୍ଚଙ୍କୁ କୋଚର ଲାଶ ପାଖରେ ଗୋଟେ ମୁଦି ଦେଖାଗଲା। ମୁଦି ଉଠେଇକି ସେ ପଚାରିଲା,
ଏ ମୁଦିଟା କାହାର? ଆରେ, ଏ ମୁଦିଟା ତ ରାମର।
ରାମକୁ ଡକାଗଲା।
ଏ ମୁଦିଟା କଣ ତୁମର? ହଁ, ଏ ମୁଦିଟା ମୋର। ଏହାର ଅର୍ଥ ହେଲା କୋଚକୁ ତୁମେ ହିଁ ହତ୍ୟା କରିଛ। ହଁ ସରପଞ୍ଚ ମହୋଦୟ, ମୁଁ ନିଜ ଆଖିରେ ଦେଖିଛି ରାମ ରାତିରେ କୋଚଙ୍କ ସହିତ ଝଗଡ଼ା କରୁଥିଲା ଆଉ କୋଚକୁ ଇଏ ହିଁ ହତ୍ୟା କରିଥିବ। ନା ନା, ମୁଁ କୋଚକୁ ହତ୍ୟା କରିନି, ମତେ ଏଥିରେ ଫସା ଯାଉଛି। ତୁମେ ହିଁ ତାଙ୍କର ହତ୍ୟା କରିଛ।
ସରପଞ୍ଚ ଗାଁ ଲୋକଙ୍କୁ କହିଲେ, ଆକୁ ଧରିନିଅ। ଗାଁ ଲୋକ ରାମକୁ ଧରିବାକୁ ଗଲେ, କିନ୍ତୁ ରାମ ସମସ୍ତଙ୍କୁ ଠେଲିକି ସେଠାରୁ ପଳେଇଗଲା। ରାମ ଗାଁରୁ ବହୁତ ଦୂର ପଳେଇଲା ଆଉ ଚାଲି ଚାଲି ଥକିଗଲା। ସେ ଥକି ହାରି ଗୋଟେ ଜାଗାରେ ବସି ପଡ଼ିଲା। ଆଉ ଠିକ୍ ଏତିକି ବେଳେ ବର୍ଷା ହେବାକୁ ଲାଗିଲା ଆଉ ସେ ଭିଜିଗଲା। ଆଉ ତାପରେ ରାମ ପାଖକୁ ଗୋଟେ ବୁଢ଼ୀ ଲୋକ ଆସିଲା ଆଉ ରାମକୁ କହିଲା,
କଣ ହେଲା ପୁଅ, ତମେ ଏଇଠି କଣ ପାଇଁ ବସିଛ?
ରାମ ନିଜର ସବୁ ଦୁଃଖ ସେ ବୁଢ଼ୀ ଆଗରେ କହିଲା।
ପୁଅ, ତମ ସହିତ ବହୁତ ଖରାପ ହେଇଛି, କିନ୍ତୁ ଏଇଠି ଭିଜି ଭିଜି ତମେ ବେମାର ହେଇଯିବ। ନିଅ, ଏ ଛତାଟା ନେଇଯାଅ।
ରାମ ସେ ଛତାକୁ ତାଠାରୁ ନେଇ ଆସିଲା ଆଉ କିଛି ସମୟ ପରେ ସେ ବୁଢ଼ୀ ସେ ଜାଗାରୁ ଚାଲିଗଲା। କିଛି ସମୟ ପରେ ବର୍ଷା କମିଗଲା। ରାମ ଛତା ମାରିକି ଆଗକୁ ବଢ଼ିବାକୁ ଲାଗିଲା ଆଉ ବାଟରେ ଯାଉ ଯାଉ ତାକୁ ଗୋଟେ ପୋଖରୀ ଦେଖାଗଲା। ସେ ପାଣି ପିଇବାକୁ ସେ ପୋଖରୀ ପାଖକୁ ଚାଲିଗଲା। ନିଜ ଛତାକୁ ସେ ପାଖରେ ରଖି ସେ ହାତ ମୁହଁ ଧୋଇବାକୁ ଲାଗିଲା ଆଉ ତାପରେ ପୁଣି ଛତାକୁ ଖୋଲିକି ଧରିଲା। ଆଉ ଯେମିତି ହିଁ ସେ ଛତା ଖୋଲିକି ଦେଖେ ତ ସେ ପୋଖରୀର ପାଣିରେ ତା ପ୍ରତିଛବି କୁଆଡ଼େ ଉଭାନ ହେଇଯାଏ। ଆଉ ତାକୁ ଏ କଥା ବଡ଼ ଆଶ୍ଚର୍ଯ୍ୟକର ଲାଗିଲା। ପୁଣି ଥରେ ଛତା ହଟେଇକି ଦେଖିଲା ଆଉ ଏଥର ତା ମୁହଁ ପାଣିରେ ପୁଣି ଦେଖାଗଲା। ଆଉ ଏଥର ରାମ ବୁଝିଗଲା ଯେ ସେ ଛତା କୌଣସି ସାଧାରଣ ଛତା ନୁହେଁ, କୁହୁକ ଛତା ବୋଲି। ରାମ ଚିନ୍ତା କଲା ଯେ ଏ କୁହୁକ ଛତା ଦ୍ୱାରା ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଦବ। ମୁଣ୍ଡରେ ଛତା ମୁଣ୍ଡେଇ ରାମ ଏବେ ସିଧା ନିଜ ଗାଁ ପାଖକୁ ଚାଲିଗଲା। ଗାଁରେ ରହୁଥିବା ସବୁ ଲୋକ ରାମକୁ ଦେଖିପାରୁନଥିଲେ। ପୁଣି ସେ ସିଧା କିଷାନର ଘରକୁ ଗଲା। କିଷାନ ନିଜ ଘରେ ନଥିଲା, ସେଥିପାଇଁ ସେ ସିଧା ଆଖଡ଼ଶାଳକୁ ଚାଲିଗଲା ଆଉ ସେଇଠି କିଷାନ ଏକୁଟିଆ ଅଭ୍ୟାସ କରୁଥିଲା। ରାମ ସେ କୁହୁକ ଛତାକୁ ନିଜ ମୁଣ୍ଡରେ ବାନ୍ଧିଦେଲା ଆଉ ଗାୟବ ହେଇଗଲା। ଗାୟବ ହେଇଗଲା ପରେ ସେ କିଷାନକୁ ଉଠେଇ ଉଠେଇ ଫିଙ୍ଗିବାକୁ ଲାଗିଲା। କିଷାନ ସବୁଆଡ଼େ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। କିଷାନ ବହୁତ ଜୋରସେ ଡରିଗଲା। ତାପରେ କିଷାନ ଡରି ଡରି କହିଲା,
କିଏ ତୁମେ ଆଉ ମୋଠୁ କଣ ଚାହୁଁଛ? ମୁଁ ରାମର ଆତ୍ମା।
ଏ ସବୁ ଶୁଣିବା ପରେ କିଷାନ ପୁଣି ଥରେ ଆହୁରି ଡରିଗଲା।
କିନ୍ତୁ ରାମ ତ ବଞ୍ଚିଛି। ସେ ବଞ୍ଚିଥିଲା, କିନ୍ତୁ ଏବେ ମରିସାରିଛି ଆଉ ମୁଁ ସେଇ ରାମର ଆତ୍ମା। ତୁମେ ମୋଠୁ କଣ ଚାହୁଁଛ?
ତୁମେ ସେଦିନ ସରପଞ୍ଚଙ୍କୁ କାହିଁକି ମିଛ କହିଥିଲ ଯେ ତୁମେ ଆଖିରେ ଦେଖିଥିଲ କି ରାମ କୋଚଙ୍କ ସହିତ ରାତିରେ ଝଗଡ଼ା କରୁଥିଲା ବୋଲି, ଆଉ କହିଥିଲ କୋଚକୁ ଇଏ ହିଁ ମାରିଥିବ? ଆଉ ସତ କଥା ହେଲା ଯେ କୋଚଙ୍କ ସହିତ ମୋର କୌଣସି ଝଗଡ଼ା ହୋଇନଥିଲା। ଜଲ୍ଦି କୁହ, କାହିଁକି ଏମିତି କଲ? ନହେଲେ ତୁମ ସହିତ ବହୁତ ଖରାପ ହବ। ତମେ ମୋ ସହିତ କଣ କରିବ? ମୁଁ ତୁମକୁ ମାରିଦେବି। ନା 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 ନା, ମୁଁ ସବୁ ସତ କଥା କହୁଛି, ମତେ ମାରନି। କଥା ଏମିତି ଥିଲା ଯେ ଗାଁର ଚାରିଆଡ଼େ କେବଳ ତୁମର ହିଁ ଚର୍ଚ୍ଚା ଥିଲା, ଆଉ ସମସ୍ତେ ତୁମର ହିଁ ପ୍ରଶଂସା କରୁଥିଲେ, ଆଉ ସେଥିପାଇଁ ମୁଁ ତୁମକୁ ବହୁତ ଈର୍ଷା କରୁଥିଲି। ତମକୁ ଗାଁ ଲୋକଙ୍କ ନଜରରେ ତଳେ ପକେଇବା ପାଇଁ ମୁଁ ତୁମର ମୁଦି ଚୋରେଇ ନେଇଥିଲି, ଆଉ କୋଚର ହତ୍ୟା କରିକି ତୁମ ମୁଦିକୁ ସେଇଠି ପକେଇଦେଲି, ଯାହାଦ୍ୱାରା କି ସେ ହତ୍ୟାର ଦୋଷ ତୁମ ମୁଣ୍ଡ ଉପରେ ଆସିଯିବ। ମୁଁ ତୁମକୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ। ମୁଁ ତୁମକୁ ଗୋଟେ ସର୍ତ୍ତରେ କ୍ଷମା କରିପାରିବି। ମତେ ତୁମର ସବୁ ସର୍ତ୍ତ ମଞ୍ଜୁର ଅଛି। କୁହ, ମତେ କଣ କରିବାକୁ ପଡିବ? ତମେ ସରପଞ୍ଚଙ୍କ ପାଖକୁ ଯାଇ ଗାଁ ଲୋକଙ୍କ ସାମ୍ନାରେ ନିଜର ଭୁଲ ସ୍ୱୀକାର କର, ଆଉ ଏଇଆ ବି ସତ କଥା କୁହ ଯେ ରାମ ଉପରେ କାହିଁକି ମିଥ୍ୟା ଅଭିଯୋଗ ଲଗେଇଥିଲ। କିନ୍ତୁ ଏକଥା କେବେ ବି କହିବ ନାହିଁ ଯେ ମୋ ଆତ୍ମା ତୁମ ପାଖକୁ ଆସିଥିଲା, ନହେଲେ ମୁଁ ତୁମକୁ କେବେ ବି ଛାଡ଼ିବିନି। ଠିକ ଅଛି, ମୁଁ ଏମିତି ହିଁ କରିବି।
କିଷାନ ବହୁତ ଡରି ଯାଇଥିଲା, ଆଉ ଆଗ ଦିନ ହିଁ କିଷାନ ଦୌଡ଼ି ଦୌଡ଼ି ସରପଞ୍ଚଙ୍କ ପାଖକୁ ଚାଲିଗଲା ଆଉ ସରପଞ୍ଚଙ୍କୁ ଗାଁ ଲୋକଙ୍କ ସାମ୍ନାରେ ସବୁକିଛି ସତ ସତ କହିଦେଲା। ସରପଞ୍ଚକୁ କିଷାନର ଏ ସବୁ କଥା ଶୁଣି ବହୁତ ରାଗ ଲାଗିଲା।
ଦଣ୍ଡ ସ୍ୱରୂପ କିଷାନକୁ ଗାଁର ସବୁ ସୁଖ ସୁବିଧାରୁ ବଞ୍ଚିତ କରାଯାଉ। ଆଉ ଏବେ କିଷାନ କେବେ ବି କୁସ୍ତି ଲଢ଼ିପାରିବନି। କିଷାନକୁ ଦୂର ଜଙ୍ଗଲକୁ ପଠେଇ ଦିଆଯାଉ।
ସମସ୍ତେ ସରପଞ୍ଚଙ୍କ କଥା ମାନି କିଷାନକୁ ଜଙ୍ଗଲରେ ଛାଡ଼ିଦେଲେ। ଗାଁ ଲୋକ ରାମକୁ ଖୋଜି ଖୋଜି ସରପଞ୍ଚଙ୍କ ପାଖକୁ ଆଣିଲେ। ଏବେ ସରପଞ୍ଚ ଆଉ ବାକି ଗାଁ ଲୋକ ରାମକୁ କ୍ଷମା ମାଗିଲେ, ଆଉ ଏହି ମାଧ୍ୟମରେ କୁହୁକ ଛତାର ସାହାଯ୍ୟରେ ରାମ ନିଜ ଗାଁକୁ ଫେରି ଆସିଲା। ଆଉ ଏବେ ଗାଁ ଲୋକ ପୂର୍ବ ଅପେକ୍ଷା ରାମର ବହୁତ ଇଜ୍ଜତ କରିବାକୁ ଲାଗିଲେ। ରାମ ନିଜ ଗାଁରେ ଖୁସି ଖୁସି ରହିବାକୁ ଲାଗିଲା, ଆଉ ନିଜର ସବୁ ଭୁଲ ପାଇଁ କିଷାନ ଗୋଟେ କଷ୍ଟଭରା ଜୀବନ ବିତେଇଲା।